ଆଜିଠାରୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଏ କିଛି ସମୟ ପୂର୍ବରୁ ଅର୍ଥାତ୍ ସକାଳ 8ଟାରୁ ଏ ଧର୍ମଘଟ ଆରମ୍ଭ ହୋଇଛି। 36 ଘଣ୍ଟା ପାଇଁ ଏ ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ସାରା ଦେଶରେ 36 ଘଣ୍ଟା ପାଇଁ ଟ୍ରକ୍ ଚଳାଚଳ ଏବଂ ଦ୍ରବ୍ୟ ପରିବହନ ସେବା ବନ୍ଦ ରହିବ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଦାବି କରି ଏ ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ମୋଟର କଂଗ୍ରେସ। ତେବେ ଅଣ୍ଡା, ମାଛ, ଆଳୁ, ପିଆଜ ଏବଂ କ୍ଷୀର ଭଳି ଶୀଘ୍ର ନଷ୍ଟ ହୋଇଯାଉଥିବା ଖାଦ୍ୟ ସାମଗ୍ରୀ ପରିବହନକୁ ଏଥିରୁ ବାଦ ଦିଆଯାଇଛି। କିନ୍ତୁ ପ୍ୟାକେଟରେ ଆସୁଥିବା ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପରିବହନ ହୋଇପାରିବ ନାହିଁ। ଫଳରେ ଅମୁଲ, ମ୍ୟାଗି, ବିସ୍କୁଟ, ନେସ୍ଲେର ପ୍ରଡକ୍ଟ, ସବୁ ପ୍ରକାରର ଖାଇବା ତେଲ ଏବଂ ଲୁଣ ଆଦି ସାମଗ୍ରୀ 2 ଦିନ ଧରି ଆସିପାରିବ ନାହିଁ। ଏହାଛଡ଼ା TV, fridge, washing machine, automobile spare parts ମଧ୍ୟ ଆସିପାରିବ ନାହିଁ। ଏ ଆନ୍ଦୋଳନରେ ରାଜ୍ୟର ଶତାଧିକ ଦ୍ରବ୍ୟ ଏବଂ ପରିବହନ ସଂଘ ଯୋଗଦେବାକୁ ସହମତି ଦେଉଥିବା ବେଳେ ଟ୍ରକ୍ ମାଲିକ ସଂଘ ଏଥିରେ ଯୋଗଦେବ ନାହିଁ ବୋଲି ଜଣାଇ ଦେଇଛି। ଏବେ ଆସନ୍ତୁ ଦେଖିବା ଏହି 36 ଘଣ୍ଟିଆ ଆନ୍ଦୋଳନ କ'ଣ ପାଇଁ ଏବଂ ରାଜ୍ୟରେ ଏହାର କି ପ୍ରଭାବ ପଡ଼ିବ। ଯଦିଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏଥିରେ ସାମିଲ ହେବ ନାହିଁ ବୋଲି କହିସାରିଛି। ତେଲ ଦରକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଏ ଧର୍ମଘଟ ଡାକରା ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଛି। ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ତୈଳ ଦର ବୃଦ୍ଧି ପାଉଛି। ଧର୍ମଘଟ ଫଳରେ ବାହାର ରାଜ୍ୟରୁ ମାଲ ପରିବହନ ହୋଇପାରିବ ନାହିଁ। ଯଦିଓ ରାଜ୍ୟ ସଂଘ ଏଥିରେ ସାମିଲ ହେଇନି, ସେଥିପାଇଁ ରାଜ୍ୟ ଭିତରେ ମାଲ ପରିବହନ ନେଇ କିଛି ଅସ୍ୱାଭାବିକତା ରହିବନି, ମାଲ ପରିବହନ ସ୍ୱାଭାବିକ ହେବ। କିନ୍ତୁ ବାହାର ରାଜ୍ୟରୁ ଯେଉଁ ମାଲ ଆମଦାନୀ କିମ୍ବା ରପ୍ତାନୀ ହେଉଛି ସେଗୁଡ଼ିକ ହୋଇପାରିବ ନାହିଁ। ମୁଁ କହି ରଖିଥିଲି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଅଣ୍ଡା, ମାଛ, ଆଳୁ, ପିଆଜ ଏବଂ କ୍ଷୀର ଯେଉଁ ସାମଗ୍ରୀ ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ, ବାଟରେ ଟ୍ରାନ୍ସପୋର୍ଟ ବେଳେ ଅଧିକ ସମୟ ଯଦି ଟ୍ରକ୍ ଗୁଡ଼ିକ 2 ଦିନ ଧରି ରହେ ତାହେଲେ ଏଗୁଡ଼ିକ ଖରାପ ହୋଇଯିବାର ଆଶଙ୍କା ରହିଛି। ତେଣୁ ଏସବୁ ସାମଗ୍ରୀକୁ ବନ୍ଦରୁ ବାଦ ଦିଆଯାଇଛି। ଏଗୁଡ଼ିକୁ ଆଣୁଥିବା ଗାଡ଼ି ଗୁଡ଼ିକ ନିୟମିତ ଯାତାୟାତ କରିପାରିବ। 36 ଘଣ୍ଟିଆ ଧର୍ମଘଟରେ ଏଗୁଡ଼ିକୁ ସାମିଲ କରାଯିବ ନାହିଁ। କିନ୍ତୁ ୟା ବାଦ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଟ୍ରକ୍ରେ ଆସେ, ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ଅନ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବାର ଗୋଟେ ବଡ଼ ଆଶଙ୍କା ରହିଛି। କାରଣ 1 ଲକ୍ଷରୁ ଅଧିକ ଟ୍ରକ୍ ବର୍ତ୍ତମାନ ଚକା ଜାମ୍ କରିବେ। କଟକରେ 9ଟି ସଂଘ ଅଧୀନରେ 20,000ରୁ ଅଧିକ ଟ୍ରକ୍ ଚଳାଚଳ କରୁଛି। କିନ୍ତୁ ଟ୍ରକ୍ ଚଳାଚଳ ରାଜ୍ୟରେ ବନ୍ଦ ରହିବ ନାହିଁ, ଏନେଇ ରାଜ୍ୟ ସଂଘ ଏକ ନିଷ୍ପତ୍ତି ନେଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ମାଲ ପରିବହନରେ କ'ଣ ବାଧା ଆପଣ ଦେଖୁଛନ୍ତି କି? ଯଦିଓ ଟ୍ରକ୍ ଧର୍ମଘଟରେ, ସର୍ବଭାରତୀୟ ଧର୍ମଘଟରେ ଓଡ଼ିଶା ସାମିଲ ହେଇନି, ତଥାପି କଟକ ମାଲଗୋଦାମକୁ ମାଲ ଆସିବାରେ କିଛିଟା ଅସୁବିଧା ସୃଷ୍ଟି ହେଉଛି କି ସକାଳୁ ସକାଳୁ?
ଦେଖନ୍ତୁ ସଂଗ୍ରାମ, ଦେଶବ୍ୟାପୀ ଯୋଉ ଆଜି ଟ୍ରକ୍ ଧର୍ମଘଟ ହୋଇଛି, ତେବେ ଟ୍ରକ୍ ଧର୍ମଘଟରେ ବର୍ତ୍ତମାନ ରାଜ୍ୟରେ ଯୋଉ ଟ୍ରକ୍ ସଂଘ ରହିଛି, ଘରୋଇ ଟ୍ରକ୍ ମାଲିକ ସଂଘ, ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି କି ସେମାନେ ଏଇ ଧର୍ମଘଟରେ ସାମିଲ ହେବେ ନାହିଁ। ତେଣୁ ଆମେ କହିପାରିବା ଆଜି ସକାଳୁ ଆମେ ଯାହା ଚିତ୍ର ଦେଖିଛୁ କି ବର୍ତ୍ତମାନ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି ଏବଂ ମାଲଗୋଦାମ ଯାହା ଆପଣ କହୁଛନ୍ତି, ତେଣୁ ମାଲଗୋଦାମକୁ ମଧ୍ୟ ମାଲ ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ସଂଗ୍ରାମ, ଯଦି ଏଇ ଧର୍ମଘଟରେ ନିହାତି ରୂପେ ରାଜ୍ୟର ଟ୍ରକ୍ ମାଲିକ ସଂଘ ସାମିଲ ହୋଇଥାନ୍ତା, ତେବେ ନିହାତି ରୂପେ କେଉଁଠି ନା କେଉଁଠି ବାଧା ଉପୁଜିଥାନ୍ତା। ଯୋଉ ମାଲଗୋଦାମ ରହିଛି, ଯୋଉଠିକି ପ୍ରତିଦିନ ଲୋକ ଖାଦ୍ୟ ସାମଗ୍ରୀ ଉପରେ ନିର୍ଭର କରନ୍ତି, ସେଠି ମାଲ ପହଞ୍ଚିବାରେ ନିହାତି ରୂପେ ବାଧା ଉପୁଜିଥାନ୍ତା ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଦରଦାମ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଇପାରିଥାନ୍ତା। ଅନ୍ୟପଟେ କହିପାରିବା ଏଇ ଯୋଉ ଟ୍ରକ୍ ଧର୍ମଘଟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ଯୋଉ ସାମିଲ ହୋଇନାହିଁ, ତେବେ ଏ ନେଇ ଗତକାଲି ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକରେ ସର୍ବସମ୍ମତି କ୍ରମେ ସେମାନେ ସମ୍ମତି ପ୍ରକାଶ କରିନଥିଲେ କି ଧର୍ମଘଟରେ ସାମିଲ ହେବା ପାଇଁ। ଅନ୍ୟପଟେ କଣ ପାଇଁ ସେମାନେ ଧର୍ମଘଟରେ ସାମିଲ ହୋଇନାହାନ୍ତି, ଯଦିଓ ସେମାନେ କହିଛନ୍ତି ଯୋଉ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି, ଯଦି ଯେଉଁ ଯେଉଁ ଦାବି ଗୁଡ଼ିକ ପାଇଁ ଡାକରା ଦିଆଯାଇଛି, ଯଦିଓ ସେ ଦାବି ଗୁଡ଼ିକ କେତେ ମାତ୍ରାରେ ଯଥାର୍ଥ, ତେବେ ସେମାନେ ସାମିଲ ଏଇଥିପାଇଁ ହଉନାହାନ୍ତି କି ତାଙ୍କ ପାଖକୁ କୌଣସି ଭାବେ ସେମାନଙ୍କୁ ଏଥିପାଇଁ ତାଙ୍କୁ କୌଣସି ଭାବେ ଜଣାଯାଇ ନାହିଁ କି ଟ୍ରକ୍ ଧର୍ମଘଟରେ ସାମିଲ ହେବା କେତେ ଦୂର ଯଥାର୍ଥ। ତେଣୁ ତାଙ୍କୁ ଯେହେତୁ ଏ ନେଇ କୌଣସି ସୂଚିତ କରାଯାଇ ନାହିଁ, ତେଣୁ ସର୍ବସମ୍ମତି କ୍ରମେ ଗତକାଲି ଅପରାହ୍ନରେ ବୈଠକ ବସିଥିଲା ଏବଂ ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ କି ଯୋଉ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ଧର୍ମଘଟରେ ସାମିଲ ହେଉନାହାନ୍ତି। ତେଣୁ ଆଜି ସକାଳୁ ଯୋଉଭଳି ଟ୍ରକ୍ ଚଳାଚଳ ସ୍ୱାଭାବିକ ଥିଲା, ସେଇଭଳି ସ୍ୱାଭାବିକ ଭାବେ ରହିଛି ଟ୍ରକ୍ ଚଳାଚଳ। ସଂଗ୍ରାମ,
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।
ଗୋଧ୍ରା ଟ୍ରେନ୍ ଅଗ୍ନିକାଣ୍ଡ ମାମଲାରେ ଆଜି ଗୁଜରାଟ ହାଇକୋର୍ଟ ରାୟ ଶୁଣାଇ ପାରନ୍ତି। ଏ ମାମଲାରେ ସ୍ୱତନ୍ତ୍ର ଏସ୍ଆଇଟି କୋର୍ଟ କିଛି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏବଂ କିଛି ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍ ଦେବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଦୋଷୀ ସାବ୍ୟସ୍ତ ହୋଇଥିବା ରାୟକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ସେପରି କୋର୍ଟ କ୍ଲିନ୍ ଚିଟ୍ ଦେଇଥିବା ରାୟକୁ ହାଇକୋର୍ଟରେ ଉଠାଇଥିଲେ ରାଜ୍ୟ ସରକାର। ଆଜି ଆବେଦନର ଚୂଡ଼ାନ୍ତ ରାୟ ଶୁଣାଇ ପାରନ୍ତି ଗୁଜରାଟ ହାଇକୋର୍ଟ। 2002 ମସିହାରେ ହୋଇଥିଲା ଗୋଧ୍ରା ଟ୍ରେନ୍ ପୋଡ଼ି ପରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ଜଳି ଉଠିଥିଲା। ଆଜି ଗୁଜରାଟ ହାଇକୋର୍ଟ ରାୟ ଶୁଣାଇବେ। ଟ୍ରେନ୍ ପୋଡ଼ିର 15 ବର୍ଷ ପରେ ରାୟ ଶୁଣାଇବେ ଗୁଜରାଟ ହାଇକୋର୍ଟ। 2.5 ବର୍ଷ ପୂର୍ବେ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାର ଶୁଣାଣି ଶେଷ କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିସାରିଛନ୍ତି। ଆଜି 2.5 ବର୍ଷ ପରେ ଏ ରାୟ ଆସିବ। 2011 ମାର୍ଚ୍ଚ 1 ତାରିଖରେ ସ୍ୱତନ୍ତ୍ର ଏସ୍ଆଇଟି କୋର୍ଟ ଏ ମାମଲାର ରାୟ ଶୁଣାଇଥିଲେ। ଏସ୍ଆଇଟିର ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଟ୍ରାଏଲ କୋର୍ଟ ବା ତଳ କୋର୍ଟ 31 ଜଣଙ୍କୁ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 63 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଦୋଷୀଙ୍କ ଭିତରୁ 11 ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା ଏବଂ 20 ଜଣଙ୍କୁ ଆଜୀବନ କାରାଦଣ୍ଡବାସ ଶୁଣାଇଥିଲେ କୋର୍ଟ। 2002 ଫେବୃଆରୀ 27ରେ ସାବରମତୀ ଏକ୍ସପ୍ରେସର S6 ବଗିରେ ଗୋଧ୍ରା ଷ୍ଟେସନରେ ନିଆଁ ଲାଗିଥିଲା। ଏଥିରେ ଯାଉଥିବା କିଛି ସାଧୁ ପ୍ରାଣ ହରାଇଥିଲେ। ଏଥିରେ 59 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଭିତରେ ଅଧିକାଂଶ କର ସେବକ ଥିଲେ, ଯେଉଁମାନେ ଅଯୋଧ୍ୟାରୁ ଫେରୁଥିଲେ। ଗୋଧ୍ରା ଟ୍ରେନ୍ ପୋଡ଼ି ପରେ ପରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା ଏବଂ ଏହା ଭୟଙ୍କର ରୂପ ଧାରଣ କରିଥିଲା। ସେତେବେଳେ ମୋଦି ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନାର ଶରବ୍ୟ ହେବା ପାଇଁ ପଡ଼ିଥିଲା।